ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମର ଆଉ ଏକ ନୂତନ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ଅକ୍ଷର ଶବ୍ଦର ଉତ୍ପତ୍ତି ବିଷୟରେ, ଅକ୍ଷର ଶବ୍ଦର ଇତିହାସ ବିଷୟରେ କିଛିଟା ବିଶେଷ କଥା। କିନ୍ତୁ ଅକ୍ଷର ଶବ୍ଦକୁ ନେଇ ଆଉ କେଉଁ କେଉଁ କଥା ସବୁ ରହିଛି, ଆଜି ଆମେ ଆମ ଏଇ ଅଧ୍ୟାୟରେ ଜାଣିବା। କିନ୍ତୁ ପ୍ରଥମେ ଚାଲନ୍ତୁ ସ୍ୱାଗତ କରିବା ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟଙ୍କୁ। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ। ସାର୍, ପୂର୍ବ ଅଧ୍ୟାୟରେ ଆପଣ କହିଥିଲେ ଅକ୍ଷର ଶବ୍ଦର ଉତ୍ପତ୍ତି ବିଷୟରେ।
ଅକ୍ଷର କଥା ମୁଁ କହୁଥିଲି।
ଆଜ୍ଞା।
ଅକ୍ଷର ଯେତେବେଳେ ନଥିଲା, ଯେତେବେଳେ ମଣିଷ ଗୋଟେ ନିର୍ଦ୍ଦିଷ୍ଟ ରୂପରେ ଭାବକୁ ବ୍ୟକ୍ତ କରିପାରୁନଥିଲା, ଯେହେତୁ ଅକ୍ଷର ନଥିଲା, ସେହି ସମୟରେ ମୁଁ ଗୋଟିଏ ଦୁଇଟି ଉଦାହରଣ ଦେଇଥିଲି।
ହୁଁ ହୁଁ ଆଜ୍ଞା, ନଥିଲା,
ନିଜର ମନୋଭାବକୁ କେମିତି ସେ ଜଣାଉଥିଲା, ଅନ୍ୟକୁ ଜଣାଉଥିଲା, ଗୋଟେ ସମସ୍ୟା ନିଶ୍ଚିତ ଥିବ।
ହୁଁ ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ଦେଖୁଛୁ, ଏ ଯେଉଁ ଧରାଯାଉ ଆମେ ଯାଉଛୁ, ବାଟରେ ଟ୍ରାଫିକ୍ ପଡ଼ିଲା, କେହି ଜଣେ ଆମକୁ ସଂକେତ ଦେଲା ବା ଗୋଟେ ନାଲି ଆଲୁଅ ଜଳି ଉଠିଲା, ଆମେ ଜାଣିଲୁ ଆଉ ଆମେ ଆଗକୁ ଯାଇପାରିବୁନି, ରହିଗଲୁ।
ଆଜ୍ଞା, ଆଜ୍ଞା।
ତେଣୁ ଏଠି ନାଲି ଆଲୁଅ, ଟ୍ରାଫିକ୍ ଆଲୁଅ, ତାହା ଗୋଟେ ସଂକେତ।
ହୁଁ
ପୁଣି ନେଳି ଆଲୁଅ ଜଳିଲା, ଆମେ ଚାଲିଗଲୁ, ଇଏ ମଧ୍ୟ ଗୋଟିଏ ସଂକେତ।
ସଂକେତ। ଆଜ୍ଞା।
ଠିକ୍ ଏହିପରି ବିଭିନ୍ନ ରଙ୍ଗ ଥିଲା ଗୋଟିଏ ଗୋଟିଏ ସଂକେତ।
ହୁଁ
ନାଲି ହେଉଛି ବିପଦର ସଂକେତ, ଯେମିତି ନେଳି ହେଉଛି ତମେ ଆଗେଇ ଯାଅ, ଆହୁରି ଆଗାଅ, ପ୍ରତିବନ୍ଧକ ନାହିଁ, ସେ ଗୋଟେ ସଂକେତ।
ହୁଁ ଆଜ୍ଞା ଆଜ୍ଞା।
ସେମିତି ହଳଦିଆ ହେଉଛି ଯେ ମନର ଯେତେ ଶୁଭ ବାସନା, ଶୁଭ କଥା, ଶୁଭ ଜିଜ୍ଞାସା।
ଆଜ୍ଞା।
ଧରାଯାଉ ଆମେ କହିବୁ ପୂଜା ଅର୍ଚ୍ଚନା କରିବା, ସେଠି ଆମେ ହଳଦିଆ ଆଲୁଅଟି ଜଳେଇ ଦେବୁ ଶୁଭ କାର୍ଯ୍ୟରେ।
ଶୁଭ କାର୍ଯ୍ୟରେ ମଧ୍ୟ ହଳଦିଆରେ ଆମେ ଲୁଗା ଦଉ।
ଯଦି କହିବୁ ଆହୁରି ବିପଦ ଅଛି, ତାହେଲେ ଆମେ କଳା ଆଲୁଅଟି ଦେବୁ, କଳାରେ ଦେଖେଇବୁ ଗୋଟେ କ'ଣ।
ଆଜ୍ଞା। ହୁଁ ହୁଁ
ତେଣୁ ରଙ୍ଗ ଥିଲା ଅଭିବ୍ୟକ୍ତିର, ମନୋଭାବ ପ୍ରକାଶ କରିବାର ଗୋଟିଏ ମାଧ୍ୟମ।
ମାଧ୍ୟମ।
ମୁଁ ଆଗରୁ କହିଥିଲି ଯୁଦ୍ଧ ସମୟରେ କେମିତି ଦଉଡ଼ି ବୁଲାଯାଏ ବା ଠେଙ୍ଗା ବୁଲାଯାଏ ବା କେଉଁଠି କେଉଁଠି କାଠି ବୁଲାଯାଏ।
ଆଜ୍ଞା। ହୁଁ
ତେଣୁ ଏସବୁ ହେଉଛି ଇଙ୍ଗିତ ଧର୍ମୀ। କିନ୍ତୁ ଇଙ୍ଗିତ ଧର୍ମୀ କୌଣସି ବିଷୟ ବ୍ୟାପକ ବିଷୟ ହୋଇପାରେ ନାହିଁ। ତାର ଯେତିକି କାମ ଆମେ କହିଲୁ ତୁ ରହ, ରହିଲା, ଚାଲ ମାନେ ହାତ ଦେଖେଇଲୁ, ଇଙ୍ଗିତ ଦେଲୁ, ଚାଲିଲା, ଏତିକିରେ ତାର କାମ ଶେଷ ହେଇଗଲା।
ଆଜ୍ଞା।
କିନ୍ତୁ ଅକ୍ଷର କ'ଣ ନା, ଅକ୍ଷର ହେଉଛି ଏ ଇଙ୍ଗିତ ନୁହେଁ, ଏ ପ୍ରକାର ସଂକେତ ନୁହେଁ, ଅକ୍ଷର ଗୋଟିଏ ପ୍ରତୀକ।
ଆଜ୍ଞା।
କେମିତି ପ୍ରତୀକ? ଯେମିତି ଆମେ କହିଲେ ଓମ୍, ଇଏ ଗୋଟିଏ ଧ୍ୱନି ଆସିଲା, ଏ ଧ୍ୱନିରେ ଆହୁରି ଦୁଇ ତିନୋଟି ବର୍ଣ୍ଣ ମିଶିଛି, ଅ ଉ ମ, ଏ ତିନିଟା ମିଶିକିରି ଓମ୍ ହେଉଛି। ଏବଂ ଓମ୍ କହିଲା ବେଳକୁ ତାର ଉଚ୍ଚାରଣ କରିଲା ବେଳେ ମୋ ମନ ଭିତରେ ଗୋଟେ ଶିହରଣ ଆସୁଛି, ଯେମିତିକି ମୁଁ ଭାବୁଛି, ଅନୁଭବ କରୁଛି ମୋ ନାହିରୁ ଗୋଟେ କମ୍ପନ ଆସୁଛି, ଏବଂ ଏ କମ୍ପନ ଶେଷକୁ ଆସୁଛି କୋଉଠି?
ଆଜ୍ଞା। ସୃଷ୍ଟି ହେଉଛି। ଆଜ୍ଞା
ମୋ ତାଳୁ ପର୍ଯ୍ୟନ୍ତ।
ଆଜ୍ଞା।
ତେଣୁ ମୋର ଏଇ ଶରୀରର ଏଇ ଅଂଶ ଗୁଡ଼ିକ କ'ଣ ଚଞ୍ଚଳ ହେଇ ଉଠିଲା। ମନ୍ତ୍ରରେ ସେ ମଧ୍ୟ ଅଛି, ଧ୍ୱନି ଅଛି। ମନ୍ତ୍ର ଯେତେବେଳେ ବୋଲା ହେବ ସେଭଳି ଗୋଟେ ପ୍ରକମ୍ପନ ଆସିବ।
ହୁଁ
ତେଣୁ ମନ୍ତ୍ରକୁ ଏ ପ୍ରକାର ଶକ୍ତି ଦେଲା କିଏ ନା ପ୍ରତ୍ୟେକ ବର୍ଣ୍ଣର ଧ୍ୱନି। ଯେମିତିକିରି ଆମେ କହୁଛେ ଯେଉଁ ଗୋଟେ ଧର ଯେଉଁ ଗୋଟେ ପଦ୍ୟ ଉଚ୍ଚାରଣ କରୁଛେ, ଗୋଟେ କବିତା ଉଚ୍ଚାରଣ କରୁଛେ, କବିତାକୁ ଉଚ୍ଚାରଣ କରିଲା ବେଳକୁ ସେ ପ୍ରତ୍ୟେକ ପଦ ସ୍ପଷ୍ଟ ଭାବରେ ଉଚ୍ଚାରିତ ହେଉଛି।
ଆଜ୍ଞା।
ତେଣୁ ତା ଧ୍ୱନିଟା ଆମ ଦେହରେ ବାଜୁଛି, ଆମ କାନକୁ ବାଜୁଛି, ଏବଂ ତାର ଅର୍ଥଟି ଆମେ ଜାଣିଥିଲେ ଆମକୁ ସନ୍ତୁଷ୍ଟ ଲାଗୁଛି। ଯଦି ଅର୍ଥ ନ ଜାଣୁଛୁ ଆମ ଭିତରେ କୌତୂହଳ ଆସୁଛି।
କୌତୂହଳ ଆସୁଛି। ଆଜ୍ଞା।
ଏ କୌତୂହଳ ତିଆରି କରିବାଟି ହେଉଛି ବଡ଼ ବଡ଼ କଥା ଏବଂ ସବୁଠାରୁ ଭଲ କଥା। କାରଣ ସବୁ ଜ୍ଞାନର ମୂଳରେ ଏ ଜିଜ୍ଞାସା ଓ କୌତୂହଳ ଥିଲେ ଜଣେ ତାକୁ ପାଇବା ପାଇଁ, ଜାଣିବା ପାଇଁ ଗୋଟେ ଚେଷ୍ଟା କରିବ, ଅନବରତ ଲାଗିବ। ପିଲା ପାଠ ପଢ଼ିବା ଭିତରେ ବା ଯେ କେହି ପାଠ ପଢ଼ିବା ଭିତରେ ସେ କ'ଣ କରନ୍ତି ଯେ ତାଙ୍କର କୌତୂହଳଟା ବଢ଼ାନ୍ତି, ଜିଜ୍ଞାସାଟା ବଢ଼ାନ୍ତି।
ସାର୍, ଏଇ ଯେଉଁ ଅକ୍ଷର ଲେଖା ଆଉ ଉଚ୍ଚାରଣ କଥାଟା, ପ୍ରଥମେ କୋଉଟା ଆସିଲା? ପ୍ରଥମେ ଲେଖିବା ଆସିଲା ନା ତାକୁ ଦେଖିକି ଉଚ୍ଚାରଣ କରିବାଟା ଆସିଲା?
ମୁଁ କହିଥିଲି ଅକ୍ଷର ସୃଷ୍ଟି ହେଇନଥିଲା ଏବଂ ଅକ୍ଷର ସୃଷ୍ଟି ହେଲା।
ଆଜ୍ଞା।
ଅକ୍ଷର ସୃଷ୍ଟି ହେଲା ବେଳେ ଆମେ କହିବା କିପରି ଭାବରେ ଅକ୍ଷରଟା ସୃଷ୍ଟି ହେଲା।
ହୁଁ।
ଆମେ କହିଲେ ଅ ଯେଉଁ ଆକାରରେ ଆମେ ଲେଖୁନା କାହିଁକି, ଆମେ ଯେମିତି ଓଡ଼ିଆ ଅକ୍ଷର ଲେଖୁଛୁ ସେଇଭଳି ହଉ, କିମ୍ବା ଧର ଆମେ ଦୁଇଟା ଗୋଟେ ମୁଣ୍ଡଳି ଏମିତି କରିଦେବା, ଅର ଉପର ଭାଗଟା ତାକୁ ଏମିତି ବୁଲେଇବା ନାହିଁ, ସେଇ ଉପର ଭାଗଟାକୁ ଦେଖେଇବା, ଆମେ କହିବା ଏଇଟା ଅ, ହଁ ହେଲା, କିଛି ଅର୍ଥ ନାହିଁ।
ଆଜ୍ଞା। ଆଜ୍ଞା। ହୁଁ।
କିନ୍ତୁ ମୁଁ ଯେଉଁ ଉଚ୍ଚାରଣ କଲି କ'ଣ ଅ ଉଚ୍ଚାରଣ କଲି, ଅ ଗୋଟେ ଧ୍ୱନି ହେଇଗଲା।
ଆଜ୍ଞା।
ତାକୁ ମୁଁ ଯେତେବେଳେ ଲେଖିଲି ସେ ତାର କ'ଣ ହେଇଗଲା ନା ସେଟା ଲିପି ହେଇଗଲା। ଏ ଲିପିଟା ଗୋଟେ ଧ୍ୱନିକୁ ସ୍ଥାୟୀ କରିଦେଲା। ଆମେ ଯେତେବେଳେ ଅଟା ପୁରା ପୂର୍ଣ୍ଣ ଭାବରେ ଲେଖୁଛେ, ଇଏ ଆକୁ ଆମେ ଅକ୍ଷର ବୋଲି କହୁଛେ,
ଆଜ୍ଞା। ହୁଁ।
କିନ୍ତୁ ସେ ଅକ୍ଷର ଉଚ୍ଚାରଣ ପାଇଁ ଅ ଯେତେବେଳେ କହିଲୁ, ସେଇ ଧ୍ୱନିଟି ହିଁ ସୂଚେଇ ଦେଲା ଯେ ଏଇ ଧ୍ୱନିଟାକୁ କିଏ ସୁରକ୍ଷିତ କରିବ, ସ୍ଥାୟୀ କରିବ ନା ଗୋଟେ ଅକ୍ଷର।
ଆଜ୍ଞା।
ଅକ୍ଷର ସବୁବେଳେ ଧ୍ୱନିଟିକୁ ସ୍ଥାୟୀ କରିଦିଏ।
ସ୍ଥାୟୀ କରେ।
ମୁଁ ପଢ଼ିଥିଲି, ମୋ ବାପା ପଢ଼ିଥିଲା, ତାଙ୍କ ବାପା ପଢ଼ିଥିଲେ, ତାଙ୍କ ବାପା ପଢ଼ିଥିଲେ, ଶହ ଶହ ବର୍ଷ ଧରିକିରି ଅକୁ ସେ ଯେମିତି ଉଚ୍ଚାରଣ କରୁଥିଲେ ମୁଁ ସେମିତି ଉଚ୍ଚାରଣ କରୁଛି।
ଉଚ୍ଚାରଣ। ଆଜ୍ଞା।
ହୁଏତ କେତେ ହଜାର ବର୍ଷ ପୂର୍ବେ ସେ ଅଟାକୁ ଆମେ ଆଜି ଯେମିତି ଲେଖୁଛୁ, କେତେ ହଜାର ବର୍ଷ ପୂର୍ବେ ସେପରି ଲେଖା ହେଉନଥିଲା। ଧ୍ୱନି ଥିଲା, କିନ୍ତୁ ତାକୁ ରୂପ ଦେବା ପାଇଁ ଅକ୍ଷର ନଥିଲା।
ଆଜ୍ଞା।
ଏଇ ଅକ୍ଷର କେବେ ଆରମ୍ଭ ହେଲା ଯଦି ଆମେ ପଚାରିବା, ତାହେଲେ ତାହା ମଧ୍ୟ ହଜାର ହଜାର ବର୍ଷର ଆଗରୁ। କିନ୍ତୁ ଏଇ ଚିତ୍ରଲିପି ବହୁ ଭାବରେ ପରିବର୍ତ୍ତିତ ହେଇଯାଇଛି।
ଆଜ୍ଞା।
ଆମେ ଦେଖୁଛେ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଏ ଚିତ୍ରଲିପିରେ ହଜାର ହଜାର ସଂଖ୍ୟାରେ ଅଛି। ଯେହେତୁ ପ୍ରତ୍ୟେକ ଭାଷାର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଲିପି ଅଛି, ପୃଥିବୀରେ କେତେ ଭାଷା, ସେସବୁ ଭାଷା ପାଇଁ ଭିନ୍ନ ଭିନ୍ନ ଲିପି ରହିଛି। ଏବଂ ସେ ଲିପି ଗୁଡ଼ିକ ପ୍ରାୟତଃ ଆମେ ଦେଖୁଛେ ପଥର ଗାତ୍ରରେ, ପଥର ଦେହରେ, ଗିରି ଖୋଲ ବା ପାହାଡ଼ ଖୋଲ ଭିତରେ, ଗୁହା ଭିତରେ ଲେଖା ହେଇ ରହିଛି।
ଆଜ୍ଞା।
ସବୁଠାରୁ ଗୋଟିଏ ସୁନ୍ଦର କଥା, ଆଶ୍ଚର୍ଯ୍ୟର କଥା, ଆମ ଓଡ଼ିଶାରେ ଆମେ ଯେତେବେଳେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତି ପାଇଁ କାମ କରିଲୁ, ଆମେ ବୁଝିଲୁ, ଦେଖିଲୁ କି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଗଲା, ଏ ଭାଷାଟା କେତେ ପୁରୁଣା।
ଆଜ୍ଞା।
କିନ୍ତୁ ଏ ଭାଷାକୁ ବାନ୍ଧି ରଖିଥିଲା ଯେଉଁ ଲିପି, ଏ ଲିପିଟା ମଧ୍ୟ କେତେ ପୁରୁଣା, କେଉଁଠୁ ଆସିଲା?
ଆଜ୍ଞା।
ସେହି ସମୟରେ ଆମେ ଦେଖିଲୁ ଯେ ଓଡ଼ିଶାରେ ରହିଛି 5500 775 ଏତେ ସଂଖ୍ୟାରେ ଗିରି ଗୁହାରେ ଚିତ୍ର, ଗିରି ଗୁହା ପାହାଡ଼ କନ୍ଦର ଭିତରେ ଏତେ ଚିତ୍ର ସବୁ ରହିଛି। ଏବଂ ଏ ଚିତ୍ର ଗୁଡ଼ିକ କ'ଣ? ଏ ଚିତ୍ର ଗୁଡ଼ିକ ହେଉଛି ଅକ୍ଷରର, ଆମର ଯେଉଁ ବର୍ତ୍ତମାନ ଅକ୍ଷର ଗୋଲାକାର ହେଇଛି, ବର୍ତ୍ତୁଳାକାର ହେଇଛି, ଏଇ ବର୍ତ୍ତୁଳାକାର ଅକ୍ଷରର ପୂର୍ବଲିପି, ପୂର୍ବ ରୂପ ସବୁ କେଉଁ କେଉଁ ସ୍ତର ଦେଇକରି ବର୍ତ୍ତମାନ ଆସିଛି, ଗୋଲାକାର ହେଇଛି, ତାର ଇତିହାସ ଗୁଡ଼ିକ ସେଇଥିରୁ ଆମେ ପାଇଯାଉଛୁ।
ଆଜ୍ଞା। ହୁଁ ହୁଁ।
ଏବଂ ଏ ପ୍ରକାର ଇତିହାସ ଦେଖିଲେ ଆମେ ଏହା କହୁଛୁ ଯେ ସବୁଠାରୁ ପ୍ରାଚୀନ ରୂପ ହେଉଛି ବ୍ରାହ୍ମୀ ଲିପି।
ତାହେଲେ ସେଇ କୋଉ ଲିପି ଭିତରେ ଯିବ?
ମୁଁ କହିଥିଲି ଯେ ଚିତ୍ରଟି ଯଦି ମନର ଭାବକୁ ପହଞ୍ଚାଇ ଦେଲା ବା ବ୍ୟକ୍ତ କରିଲା, ତାହେଲେ ଆମେ ଦେଖୁଛେ ଯେ ପ୍ରାଚୀନ ଯେତେ ଚିତ୍ର ଅଛି ତା ଭିତରୁ ଅନେକ ହେଉଛି ଚିତ୍ରଲିପି।
ଆଜ୍ଞା।
ଚିତ୍ର ଲିପିର କାମ କରୁଛି, ଅକ୍ଷରର କାମ କରୁଛି।
ଆଜ୍ଞା।
ଠିକ୍ ସେଇଭଳି ମଧ୍ୟ ଅଛି ଗୋଟେ ଭାବଲିପି, ଚିତ୍ରଲିପି ଓ ଭାବଲିପି।
ଭାବଲିପି।
ଚିତ୍ରଲିପି ମୁଁ କହିଦେଲି, ଯେମିତିକି ସେ ଶିକାର କରିବାକୁ ଯାଉଛି, ଆଗରେ ଗୋଟେ ଜୀବ ଦୌଡ଼ୁଛି, ଇଏ ତାକୁ ଗୋଟେ ଫୋପାଡ଼ୁଛି, ସେ ପଥର ଫୋପାଡ଼ୁ କିମ୍ବା ଟାଙ୍ଗିଆ ଫୋପାଡ଼ୁ, ଯାହା ଫୋପାଡ଼ୁ, ଏଠି ଫୋପାଡ଼ୁଛି।
ଆଜ୍ଞା।
ଆମେ ସେଠି ଜାଣିଲୁ ସେ ଚିତ୍ରର ଉଦ୍ଦେଶ୍ୟ ହେଉଛି ଯେ ଶିକାର।
ଆଜ୍ଞା।
ଠିକ୍ ସେଇଭଳି ଭାବଲିପିର ଉଦ୍ଦେଶ୍ୟ ହେଉଛି ଯେମିତିକିରି ଆଖି ଦ୍ୱାରା ଇଙ୍ଗିତ ଦେବ, ଯେମିତିକି କାନ ଦ୍ୱାରା କ'ଣ ହେବ ନା ସେ କହୁଛି ଶୁଣିବ, କାନ ଦ୍ୱାରା ଶୁଣିବ।
ପାଟି ଆଁ କରୁଛି, ଆମେ ଇଙ୍ଗିତ ଦରୁ ନା କିଛି କହ, କିଛି କହିବାକୁ କହୁଛି।
ଆଜ୍ଞା ଆଜ୍ଞା।
ଏହିପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆଖି ଓ ପାଟି, କାନ, ନାକ, ହାତ, ଛାତି, ମୁଣ୍ଡ ଏ ସବୁକୁ ଦେଖେଇକରି ଆମେ ଗୋଟେ ଭାବ ଅନ୍ୟ ପାଖରେ ପହଞ୍ଚେଇ ଦେଉଛୁ। ଏହା ତାତ୍ପର୍ଯ୍ୟ କହିବାର କଥା ଏ ଯେତେବେଳେ ଆମର ଅକ୍ଷର ନଥିଲା ଆମେ କିନ୍ତୁ କହୁଥିଲୁ, କହିପାରୁଥିଲୁ। କହିବା ଶକ୍ତି ସେ ବା କହିବାର କଳା ସେ ଜାଣୁଛି, କିନ୍ତୁ କ'ଣ କହୁଛି, ଯାହା କହୁଛି ତାକୁ ଆମେ ଅନ୍ୟ ପାଖରେ ପହଞ୍ଚେଇବା ପାଇଁ, ଅନ୍ୟ ଜଣେ ବୁଝିବା ପାଇଁ କିଛି ମାଧ୍ୟମ ନାହିଁ, ସୂତ୍ର ନାହିଁ। ତେଣୁ ସେତେବେଳେ ଧ୍ୱନି ଯେତେବେଳେ ଆବିଷ୍କାର କଲା, ଆମେ କହିଲୁ ନାକ, କାନ, ଆଖି, ପାଟି ଏ ଯେଉଁ ସବୁ କହୁଛୁ, ଇଏ ଧ୍ୱନି ସହିତ ସେଗୁଡ଼ିକୁ ରୂପ ଦେବା ପାଇଁ, ସେଗୁଡ଼ିକୁ ଚିତ୍ରରେ କହିଦେବା ପାଇଁ ଯାହା ହେଉଥିଲା, ସାହାଯ୍ୟ ନେଉଥିଲା ଚିତ୍ରର ବା ଭାବର, ବର୍ତ୍ତମାନ ଆବଶ୍ୟକ ପଡ଼ିଲା ଅକ୍ଷରର।
ଆଜ୍ଞା।
ଏବଂ ଏ ଅକ୍ଷରଟି ଆରମ୍ଭ ହେଇଛି ବହୁ ଶତାବ୍ଦୀ ପୂର୍ବରେ, ଯେଉଁଠିକି କୁହାଯାଉଛି ସେ ଅକ୍ଷର ଆରମ୍ଭ ହେଲା ବେଳକୁ ପ୍ରଥମ ଶ୍ରେଣୀର ଅକ୍ଷର ଯେତେବେଳେ ଗୋଟିଏ ରୂପକୁ, ଅବର୍ଣ୍ଣକୁ ସେ ରୂପ ଦେବାକୁ ଚାହିଁଲା, ଗୋଟେ ଇଙ୍ଗିତ ଆକାରରେ ଦେଲା, ଏମିତି କରି ଗୋଟିଏ ଆଙ୍କୁଡ଼ି ବୁଲେଇ ଦେଲା, କହିଲା ଏଇଟା ଅ, କିନ୍ତୁ ସେତିକିରେ ରହିଗଲା ନାହିଁ।
ଆଜ୍ଞା।
ଏବଂ ତାପରେ ଆଉ ଗୋଟିଏ ପରିବର୍ତ୍ତନ ଆସିଲା, ଧୀରେ ଧୀରେ ପରିବର୍ତ୍ତିତ ହେଲା। ତେଣୁ ସେଇ କାଳ ରୂପକୁ ଆମେ କହୁଛେ ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି ପୃଥିବୀର ପ୍ରାୟ ଅଧିକାଂଶ ଭାଷାର ମୂଳ ଲିପି ଏବଂ ସେଇ ଲିପିର ସଂକେତ ଆମର ସମସ୍ତ ଭାଷାର ସଂକେତ ବୋଲିକରି ଆମେ ଗ୍ରହଣ କରି ନେଇଛୁ।
ଆଜ୍ଞା।
ଏବଂ ସେଇ ଲିପିଟି କ୍ରମେ କ୍ରମେ ବିଭିନ୍ନ ରୂପ ନେଲା। କେତେବେଳେ ତାକୁ କୁହାଗଲା ଗୋଟେ କୀଳକ ଲିପି। କୀଳକ ମାନେ ସେ ଆଙ୍କୁଡ଼ି ଭଳିଆ ହେଇଥିବ, କିମ୍ବା ଗୋଟେ ଲିପି ଡାହାଣକୁ ଯାଇଥିବ କିମ୍ବା ବାଁକୁ ଯାଇଥିବ, ଉପରକୁ ଯାଇଥିବ, କିମ୍ବା ଗୋଟେ ତେର୍ଛା ହେଇକରି ସେ ଥିବ। ଯେମିତି ଧରାଯାଉ ଇଂରେଜୀ ଅ କହିବା, ଇଂରେଜୀ ଏ, ଆମେ ଏ କହିଲେ ଏମିତି ଏବେ ସ୍ପଷ୍ଟ ହେଇଯାଉଛି, ବଡ଼ ଏ ଛୋଟ ଏ।
ଆଜ୍ଞା।
ସେଇ ଯେଉଁ ଏଟା କିପରି ଥିଲା ନା, ଆମେ କହି ଯଦି ତାକୁ ମୂଳ ଲିପିକୁ ଯିବା, ସେ ଗୋଟିଏ ଦେଖିବା ଗୋଟିଏ ଆକାର ବା ଗୋଟିଏ ବକ୍ରରେଖା, ବଙ୍କା ରେଖା ଓ ତା ଭିତରେ ଗୋଟେ ହୁକ୍ ବାହାରିଲା ଭଳି ଉପରକୁ ଗୋଟେ ଇଙ୍ଗିତ ରହିଛି, ଶୁଣ୍ଢଟିଏ ବାହାରିଲା ଭଳି।
ଆଜ୍ଞା।
ଏ ତ ହେଲାନି। କିନ୍ତୁ ସେତେବେଳେ ଯଦି ଲୋକ ଲେଖିଦେଲେ ପ୍ରଥମେ, ତାପରେ ଯେଉଁ ପୁରୁଷମାନେ ଆସିଲେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲୋକମାନେ ଆସିଲେ, ତାକୁ ଆଉ ଟିକେ ରୂପ ବଦଳାଇ ଦେଲେ, ତାପରେ ରୂପ ବଦଳେଇଲେ। ଏମିତି ରୂପ ବଦଳି ବଦଳିକିରି ହଜାର ହଜାର ବର୍ଷ ଚାଲିଗଲା। ତାପରେ ଗୋଟେ ପୂର୍ଣ୍ଣ ଅକ୍ଷର ରୂପ ଆତ୍ମପ୍ରକାଶ କରିଲା।
ସାର୍, ଆମେ ବର୍ତ୍ତମାନ ଯେଉଁ ଅକ୍ଷର ବ୍ୟବହାର କରୁଛେ ତାର ଉତ୍ପତ୍ତି କେବେ ହେଇଥିଲା?
ମୁଁ ସେଇ ଯେଉଁ ଆମେ ଯେଉଁ ଅକ୍ଷର ଧର, ଯେଉଁ ଓଡ଼ିଆ ଅକ୍ଷର ଆମେ ବ୍ୟବହାର କରୁଛେ, ଆର ଉତ୍ପତ୍ତି ଏ ଖୁବ୍ ହେଲେ 2000 ବର୍ଷ ତଳର କଥା।
ଆଜ୍ଞା ଆଜ୍ଞା। କାହିଁକିନା ଆପଣ କହିଲେ ପୁରା ଲମ୍ବା ବର୍ଷ ଧରି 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 ପୂର୍ଣ୍ଣ ଶବ୍ଦଟେ ହେଲା, ପୂର୍ଣ୍ଣ ଅକ୍ଷର ହେଲା।
2000 ବର୍ଷ, ହଁ, ଲମ୍ବା ଲମ୍ବା ବର୍ଷ ଧରିକି ଏଗୁଡ଼ିକ ହେଇଛି।
ଆଜ୍ଞା।
କିନ୍ତୁ ଆମେ ଆଜି ଓଡ଼ିଆ ଅକ୍ଷର ଯେମିତି ରୂପ ଦଉଛୁ, ଅଟା ଥିଲା ଏମିତି ହେଇକି ଉପର ଯେଉଁ ମୁଣ୍ଡଟା ତାର ଦି କଣିଆ ଏମିତି ହେଇକିରି ଟିକେ ଲମ୍ବା ହେଇକି ଥିଲା, ପୁରାଟା ଗୋଲାକାର, ତା ତଳ ଯେମିତି ଗୋଲାକାର ଏମିତି ହେଇକି ବାଡ଼ିଟେ ପଡ଼ିଛି, ସେ ରୂପ ନଥିଲା।
ହୁଁ। ଆଜ୍ଞା
ହୁଏତ ସେ ଥିଲା ଗୋଟେ ତିନି ଏମିତି ଭଳିଆ ହେଇକିରି ଗୋଟେ ବାଡ଼ିଟା ଥିଲା, କିମ୍ବା କେଉଁଠି ତଳକୁ ବୁଲି ଆସିଥିଲା, ଅଧା ପେଟା ହେଇଥିଲା, ପୁଣି କେଉଁଠି ପୁରା ପେଟ ହେଲା ଏବଂ ପୁରା ପେଟରେ କେଉଁଠି ପୂର୍ଣ୍ଣଚ୍ଛେଦ ଲାଗିଲା ଭଳିଆ ବାଡ଼ିଟେ ପଡ଼ିଲା।
ଆଜ୍ଞା। ବାଡ଼ି ପଡ଼ିଲା। ଆଜ୍ଞା
ତେଣୁ ଏ ବହୁତ ରୂପ ନେଇଛି। ତେବେ ଆଜିର ଯେଉଁ ରୂପ ଆମେ କହୁଛେ ଓଡ଼ିଆ ରୂପ, ଯେମିତି ବର୍ତ୍ତୁଳାକାର ଗୋଲାକାର, ସେଇଟା ଖୁବ୍ ବେଶୀରେ ଆମେ ଦେଖୁଛେ ଏଇ କେତେ ହଜାର ବର୍ଷ ପୂର୍ବର କଥା।
ଆଜ୍ଞା। ହୁଁ
ହଜାର ବର୍ଷ ପୂର୍ବରୁ ଆମ ଲିପି ଗୋଲାକାର ରୂପ ଧରିଛି। ଏବଂ ଅନେକ କହନ୍ତି ଯେ ଗୋଲାକାର ରୂପ ଧରିବା ପାଇଁ ଇଏ ଗୋଟେ କଥା ଦାୟୀ, ଅନ୍ୟ ରୂପ ଲିପି ଗୁଡ଼ିକ ଗୋଲାକାର ନୁହେଁ ବା ବୃତ୍ତାକାର ନୁହେଁ।
ହୁଁ।
ଆମେ ଯଦି ଉର୍ଦ୍ଦୁ ଲିପିକି ଯିବା, ଏମିତି ଛଟା ହୋଇଥିବ।
ଆଜ୍ଞା।
ଆମେ ଯଦି ଆମର ତେଲୁଗୁ ଲିପିକି, ତାମିଲ ଲିପିକୁ ଦେଖିବା, ସେ ବଙ୍କା ଏମିତି ଏମିତି ହେଇଥିବ ନାଇଁ। ଏମିତି ଆମେ ଦେଖିଲୁ ଧରାଯାଉ ଚୀନର ଲିପିକୁ କିମ୍ବା କୋରିଆନ ଲିପିକି, ଜାପାନ ଲିପିକୁ, ସେଟାକୁ ଚିତ୍ର ଲିପି, ଚିତ୍ର ହେଇଛି ସବୁ। ଗୋଟିଏ ଚିତ୍ର କରିଦେଲେ, ଏମିତି ଏମିତି କରିଦେଲେ, ସିଏ ଗୋଟିଏ ଅକ୍ଷର ନୁହେଁ, ଗୋଟେ ବାକ୍ୟ ହେଇଗଲା।
ଆଜ୍ଞା।
ଗୋଟିଏ ବାକ୍ୟ ପାଇଁ ଗୋଟିଏ ଚିତ୍ର, ସିଏ ଗୋଟେ ଭିନ୍ନ, ସମ୍ପୂର୍ଣ୍ଣ ଭାବରେ ଭିନ୍ନ। କିନ୍ତୁ ଆମର ଏସିଆ ମହାଦେଶ ପରେ, ମାନେ ଚୀନକୁ ଛାଡ଼ି, ଜାପାନକୁ ଛାଡ଼ିଦେଲେ, ଏସିଆ ମହାଦେଶରେ ଆଉ ଯେତେ ବଡ଼ ବଡ଼ ଭାଷା ଅଛି, ଏପରିକି ୟୁରୋପ ଅଞ୍ଚଳର ଭାଷା, ତାର ଲିପି ଆଉ ଗୋଟିଏ ପ୍ରକାର।
ଆଜ୍ଞା।
ଏସବୁ ବ୍ରାହ୍ମୀ ଲିପିକୁ ଆସିଛି। ତେବେ ମୁଁ କହୁଥିଲି ଯେ ଓଡ଼ିଆ ଲିପି କାହିଁକି ଗୋଲାକାର ହେଲା। ଗୋଲାକାର ହେବାର ଗୋଟେ ବଡ଼ କାରଣ ହେଉଛି, ଆମର ପ୍ରାଚୀନ ଲୋକମାନେ ତାଳପତ୍ରରେ ଲେଖନୀରେ ଲେଖୁଥିଲେ,
ଯୋଉଟାକି ପୂର୍ବ କାଳରେ ହଉଥିଲା ପୋଥି।
ଯାହାକୁ ଏବେ ପୋଥି ବୋଲି କହୁଛେ।
ଆଜ୍ଞା।
ପୋଥିରେ ବହୁତ କଥା ଅଛି। ସେ ପୋଥି ହେଉଛି ତାଳପତ୍ରର ପୋଥି।
ଆଜ୍ଞା।
ଭାରତବର୍ଷର ଅନ୍ୟତ୍ର ସେମାନେ ଏ ତାଳପତ୍ର ବ୍ୟବହାର କରୁନଥିଲେ। ତେଣୁ ଓଡ଼ିଶାରେ ଯେଉଁ ଲୋକ ବ୍ୟବହାର କରୁଥିଲେ, ଗୋଟେ ଭୟ ଥିଲା ଯେ ତାଳପତ୍ର କଟିଯିବ, ଫାଟିଯିବ, ତେଣୁ ସେ ଲିପିଟାକୁ ଗୋଲାକାର କରୁଥିଲେ।
ହୁଁ।
ଓଡ଼ିଆ ଲିପି ଗୋଲାକାର ହେବାର କାରଣ ହେଉଛି ତାଳପତ୍ରର ବ୍ୟବହାର। ଏବଂ ସେ ତାଳପତ୍ରର ବ୍ୟବହାର ପାଇଁ ଆଉ ଗୋଟିଏ ଲିପି ଅଛି, ତାକୁ କରଣୀ ଲିପି କହନ୍ତି।
ଆଜ୍ଞା।
ସମସ୍ତେ ତାଳପତ୍ର ପଢ଼ିପାରିବେ ନାହିଁ। ଅକ୍ଷର ଯଦିଓ ଆମେ ଗୋଟିଏ ଅକ୍ଷର ଦେଖୁଛୁ, କିନ୍ତୁ ସେ ଅକ୍ଷର ଲେଖାର ଛଟା ଅଲଗା, ତାକୁ କରଣୀ ଲିପି କୁହାଯାଏ। ତେବେ ବ୍ରାହ୍ମୀ ଲିପି, କୁଷାଣ ଲିପି, କୀଳକ ଲିପି, ଅମୁକ ଲିପି ଦେଇକି ତାଳପତ୍ର ପୋଥିର କରଣୀ ଲିପି ମାଧ୍ୟମରେ ଆମ ପାଖରେ ଆଜି ଆସିକିରି ଛପା ଅକ୍ଷରରେ ଆମେ ଦେଖୁଛୁ ଆମ ଲିପିଟା ବେଶ ଗୋଲାକାର। ଆମେ ଲେଖିଲା ବେଳେ ଏତେ ଗୋଲାକାର କରିପାରୁନୁ, ଯାହାର ସୁନ୍ଦର ହସ୍ତାକ୍ଷର ସିଏ କରୁଥିବ, ନହେଲେ ଆମେ କେବଳ ଛପାରେ ଆମ ଲିପିକୁ ସୁନ୍ଦର ଗୋଲାକାର ରୂପରେ ଦେଖିପାରୁଛୁ।
କିନ୍ତୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯୋଉ ଆମେ ଅକ୍ଷର ବ୍ୟବହାର କରୁଛେ ତାର ଇତିହାସ କିଛି ରହିଛି କି?
ହଁ, ତାର ଇତିହାସ ରହୁଛି। ତୁମର ପ୍ରଶ୍ନ ଥିଲା ପ୍ରଥମରୁ ଯେ ଆମ ଅକ୍ଷର କେବେଠାରୁ ସୃଷ୍ଟି ହେଲା।
ଆଜ୍ଞା।
ଏଇଠି ଗୋଟେ ମନ ଭିତରେ ଦର୍ଶକ ବନ୍ଧୁମାନଙ୍କର ସନ୍ଦେହ ଆସୁଥିବ ଯେ ଅକ୍ଷର ଯେଉଁ ଏତେ ଏତେ ରୂପ ନେଇଛି, ଆମେ ତ କେଉଁଠୁ ପାଇଲୁ?
ହୁଁ।
ନା, ମୁଁ କହିଲି ଯେ ଗିରି ଗୁହାରୁ ଆମେ ପାଇଛୁ, ସବୁ ପଥର ଗାତ୍ରରୁ ଆମେ ପାଇଛୁ।
ଆଜ୍ଞା। ଗାତ୍ରରୁ। ହୁଁ।
ଓଡ଼ିଶାରେ ମୁଁ ଦେଲି ଉଦାହରଣ, 5575ଟି ସ୍ଥଳ ଅଛି ଯେଉଁଠିକି ଆମେ ସେ ଅକ୍ଷରର ଆଦି ରୂପ ଦେଖିପାରୁଛୁ। କିନ୍ତୁ ତା ବ୍ୟତୀତ ଆଉ ଗୋଟିଏ ସୂତ୍ର ଅଛି, ଆଉ ଗୋଟେ ମାଧ୍ୟମ ଅଛି, ଯେଉଁଗୁଡ଼ାକି କୁହାଯାଏ ଶିଳାଲେଖ ବା ତାମ୍ରଲେଖ।
ଆଜ୍ଞା।
ରାଜାମାନେ ସେ ଶିଳାଲେଖରେ ନିଜେ କେତେ କେତେ ଘୋଷଣା କରନ୍ତି। ଆମ ଓଡ଼ିଶା ପାଇଁ ଖୁବ୍ ପ୍ରାଚୀନ ଶିଳାଲେଖ ହେଉଛି ଅଶୋକଙ୍କର ଶିଳାଲେଖ, ଧଉଳି ଶିଳାଲେଖ କିମ୍ବା କହିଲେ ଖାରବେଳଙ୍କର ହାତୀ ଗୁମ୍ଫା ଶିଳାଲେଖ, ରାଣୀ ଗୁମ୍ଫା, ହାତୀ ଗୁମ୍ଫା ଶିଳାଲେଖ, ଏଗୁଡ଼ିକ ବହୁତ ପ୍ରାଚୀନ।
ଆଜ୍ଞା। ଆଜ୍ଞା। ହୁଁ।
ଇତିହାସରେ କୁହାଯାଉଛି, ଆମେ ଶୁଣି ଜାଣିଛେ ଯେ ଅଶୋକ ମଗଧର ରାଜା, ସେ କଳିଙ୍ଗ ଆକ୍ରମଣ କରିଲେ ଓ କଳିଙ୍ଗ ପରାଜିତ ହେଇଗଲା। ଇତିହାସରେ କହନ୍ତି, କେହି କେହି କୁହନ୍ତି ପୂର୍ବରୁ ସେ ଥିଲେ କ'ଣ ଚଣ୍ଡାଶୋକ ଥିଲେ, ଏ ଯୁଦ୍ଧ ପରେ ସେ ଧର୍ମାଶୋକ ହେଇଗଲେ ଏବଂ ଅଶୋକଙ୍କୁ ଧର୍ମାଶୋକରେ ପରିଣତ କରିଦେଲା କଳିଙ୍ଗ ଭୂଇଁ, ଏକଥା କୁହାଯାଉଛି।
ହୁଁ। ଆଜ୍ଞା।
ଏଇ ଯେଉଁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ, ସେ ବୌଦ୍ଧ ଧର୍ମ ଗ୍ରହଣ କରିଲେ। ତାପରେ ସିଏ ଦେଲେ କ'ଣ, ଧଉଳିରେ ଲେଖିଲେ, ଧଉଳିରେ ପାହାଡ଼ କାନ୍ଥରେ ସେ ଲେଖିଲେ। କ'ଣ ଲେଖିଲେ ନା, ତାଙ୍କ ମନ ଭିତରେ ଯେଉଁ ପରିବର୍ତ୍ତନ ହେଲା, ସିଏ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଉପଦେଶ ସେ ସେଇଠି ଲେଖିଦେଇଗଲେ।
ଆଜ୍ଞା।
ସେ କ'ଣ ସେଥିରେ କହିଲେ ନା, କିପରି ପ୍ରଜା ପାଳନ କରାଯିବ, ଦାନ ଧର୍ମ କରାଯିବ, ପ୍ରଜାମାନଙ୍କର କାର୍ଯ୍ୟ କ'ଣ, ରାଜା କ'ଣ କରିବେ, ଏଇସବୁ ଶାସନ ନୀତି ବା ନିୟମ ସମ୍ପର୍କରେ କିଛି ଲେଖିଦେଇଗଲେ। ଠିକ୍ ସେଇଭଳି ତାର 200 ବର୍ଷ ପରେ ଯେତେବେଳେ ଓଡ଼ିଆ ମାନେ ରଜା ମହାମେଘବାହନ ଖାରବେଳ, ଐର ଖାରବେଳ ବୋଲି କୁହାଯାଉଛି, ସିଏ ସେମିତି ମଧ୍ୟ କିଛି ଲେଖିଦେଇଗଲେ। ସେ ଲେଖିଲେ ଯେ କେମିତି ରାଜ୍ୟ ଜୟ କରିଛନ୍ତି, ଓଡ଼ିଶାରୁ କଳିଙ୍ଗରୁ ଯାଇକରି ମଗଧ, ସେ ମଗଧ ଜୟ କରିଲେ, ଶତ୍ରୁମାନଙ୍କୁ କେମିତି ପରାଜିତ କରିଲେ ଏବଂ ତାଙ୍କ ରାଜ୍ୟ ଶାସନ 13 ବର୍ଷ ପାଇଁ ଶାସନ କରିଥିଲେ। ସେ 13 ବର୍ଷ ଶାସନ ଭିତରେ କ'ଣ କ'ଣ କରିଲେ ବା ଲୋକ ଉନ୍ନତି ପାଇଁ ସେ କି ପ୍ରକାର କାର୍ଯ୍ୟ କରିଛନ୍ତି, କ'ଣ କରିଛନ୍ତି, ସେ ତାକୁ ଲେଖି ପକେଇଛନ୍ତି।
ଆଜ୍ଞା।
ତେଣୁ ଆମେ ଆହୁରି ଏମିତି ବହୁତ ଲେଖା ଅଛି ଓଡ଼ିଶାରେ। ସେଇଭଳି ଶହ ଶହ ଅନୁଶାସନ ବା ପଥରରେ ଲେଖା ହେଇଥିବା ଇଙ୍ଗିତ ସବୁ ରହିଛି। ତା ଛଡ଼ା ମଧ୍ୟ ରହିଛି ତମ୍ବା ପଟାରେ ଲେଖା ହେଇଛି,
ଆମେ ଅନେକ ଦର୍ଶନୀୟ ସ୍ଥାନମାନଙ୍କରେ ମଧ୍ୟ ଦେଖିବାକୁ ପାଉ।
ଥିବ ହେଇଛି, ପୁରୀ ମନ୍ଦିରରେ ଅଛି, ଜୟ ବିଜୟ ଦ୍ୱାରରେ ଲେଖା ହେଇଛି, ବିଭିନ୍ନ ମାନେ ଯେଉଁଗୁଡ଼ିକ ସବୁ ରହିଛି ଦୁର୍ଗ, ସେ ଦୁର୍ଗ କାନ୍ଥରେ ରହିଛି, ମନ୍ଦିର କାନ୍ଥରେ ରହିଛି ଏବଂ କେଉଁଠି କିଛି ନହେଲେ ମଧ୍ୟ ଖଣ୍ଡେ ଖଣ୍ଡେ ପଥରରେ ଲେଖିଦେଇକିରି କେଉଁଠି ସ୍ଥାପନ କରାହେଇଛି।
ଆଜ୍ଞା ଆଜ୍ଞା, ଲେଖା ହେଇଛି। ହୁଁ। ଶିଳାଲେଖରେ ଲେଖା ହେଇଛି। ଆଜ୍ଞା।
ଏଗୁଡ଼ାକ ସବୁ ଅନୁଶାସନ କୁହାଯାଉଛି ବା ଅଭିଲେଖ କୁହାଯାଉଛି ବା ଶିଳାଲେଖ ବୋଲିକିରି କୁହାଯାଉଛି।
ହୁଁ। ଆଜ୍ଞା।
ଆମେ ଦେଖୁଛୁ ସେଇଥିରୁ ଯେ ଅକ୍ଷରଟି କେମିତି, ଅକ୍ଷରର ଗତି କେମିତି ହେଇଛି।
ହୁଁ।
ଅଶୋକ ଏବଂ ଖାରବେଳଙ୍କ ପର୍ଯ୍ୟନ୍ତ ଯେଉଁ ଲିପିରେ ଲେଖା ହେଇଛି, ଯେଉଁ ଭାଷାରେ ଲେଖା ହେଇଛି, ତାହା ଓଡ଼ିଆ ସହିତ ସମ୍ପର୍କ ନାହିଁ।
ଆଜ୍ଞା।
ଓଡ଼ିଆ ଅକ୍ଷର ଜନ୍ମର ବା ବିକାଶର ବହୁ ପୂର୍ବରୁ ସେଥିରେ ଇଙ୍ଗିତ ରହିଛି ଏବଂ ସେଗୁଡ଼ିକ ପ୍ରାୟ ପ୍ରାକୃତ ଭାଷାରେ, ପାଲି ବା ପ୍ରାକୃତ ଭାଷାରେ ଲେଖା ହେଇଛି।
ହୁଁ। ଆଜ୍ଞା।
ସେଇଥିରୁ ଆମେ ଦେଖୁଛୁ ଯେ ଓଡ଼ିଆ ଭାଷାଟା କିପରି ଆସିଛି। କିନ୍ତୁ ଲିପି ସମ୍ପର୍କରେ ଦେଖିଲେ ସେଥିରେ ଯେଉଁ ଲିପି, ତାହା ବ୍ରାହ୍ମୀ ଲିପିର ବହୁ ପରବର୍ତ୍ତୀ କାଳର କଥା ଏବଂ ସେଇଠାରୁ ଧରାଯାଉ ଆମେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ତୃତୀୟ ଶତାବ୍ଦୀ ନେବା, ଅଶୋକଙ୍କ ସମୟରୁ ଗଣି ଗଣି ଆସିଲେ ଦେଖିବା ପ୍ରାୟତଃ ଖ୍ରୀଷ୍ଟାବ୍ଦ ଚତୁର୍ଦ୍ଦଶ ଶତାବ୍ଦୀ ପଞ୍ଚଦଶ ଶତାବ୍ଦୀ ବେଳକୁ ଆମର ଓଡ଼ିଆ ଅକ୍ଷର ଗୋଲାକାର ରୂପ ହେଇଯାଇଛି ଏବଂ ସେଇ ସମୟକୁ ବହୁ ପରିମାଣରେ ତାଳପତ୍ର ପୋଥିରେ ଆମର କାବ୍ୟ ଶାସ୍ତ୍ର ନାନା ପ୍ରକାର କଥା ଲେଖା ହେଇଛି। ଓଡ଼ିଆ ଲିପି ସେତେବେଳକୁ ଗୋଲାକାର ରୂପ ଧାରଣ କରିଯାଇଛି।
ଅନେକ କିଛି କଥା ଆମେ ଜାଣିଥାଉ, ଅନେକ କିଛି କଥା ଆମ ଅଜାଣତରେ ଆମେ କଥା କହିବା ବେଳେ ଶବ୍ଦ ବ୍ୟବହାର କରିଥାଉ, କିନ୍ତୁ ଆମର ପ୍ରଚେଷ୍ଟା ଆପଣମାନଙ୍କ ପାଖରେ ଭିନ୍ନ ଭିନ୍ନ ଶବ୍ଦ ପହଞ୍ଚାଇବୁ, ସେ ଶବ୍ଦର ତତ୍ତ୍ୱ, କାହାଣୀ, ଅର୍ଥ ପହଞ୍ଚାଇବୁ। ଆଜି ତ ଅକ୍ଷର ଶବ୍ଦ ବିଷୟରେ ଆମେ ଅନେକ କିଛି କଥା ଜାଣିଲେ, କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ କିଛି ନୂଆ ଶବ୍ଦ ସହିତ ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚିଯିବୁ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।